ବନ୍ୟା ପାଣିରେ ଫସିଗଲେ ଯବାନ। ଜୀବନ ବଞ୍ଚାଇବା ଲାଗି କିଏ ଘରର ଟିଣ ଛପର ଉପରେ ତ ଆଉ କିଏ ଗଛର ଡାଳ ଉପରେ ଆଶ୍ରୟ ନେଲେ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଆସିଛି ଏଭଳି ଏକ ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ନାରାୟଣପୁର ଜିଲ୍ଲାର ସୀତାରାମ ଓ ବାଲେବେଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ପାଣି ମାଡ଼ି ଆସିଥିଲା। କିଛି ଚିନ୍ତା କରିବା ପୂର୍ବରୁ ରାତି ପ୍ରାୟ 11ଟା ସମୟରେ ସମ୍ପୂର୍ଣ୍ଣ ବିଏସ୍ଏଫ୍ କ୍ୟାମ୍ପ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ରାତି ତମାମ ବର୍ଷାରେ ଭିଜିବା ପରେ ସକାଳେ ବାୟୁସେନାର ହେଲିକପ୍ଟର ବିଏସ୍ଏଫ୍ ଯବାନମାନଙ୍କୁ ଉଦ୍ଧାର କରିଥିଲା। ହେଲେ ଯବାନଙ୍କ ଅସ୍ତ୍ରଶସ୍ତ୍ର, ଆସବାବପତ୍ର ସବୁକିଛି ବନ୍ୟା ପାଣିରେ ବୁଡ଼ି ରହିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ଯବାନ କହୁଛନ୍ତି ଯେ ବର୍ଷାରେ ଚଢ଼େଇ ଭଳି ଆମେ ଛାତ ଉପରେ ଗଛ ଡାଳରେ ବସିଛୁ। ତାର ଭିଡିଓ ମଧ୍ୟ ଆପଣ ଦେଖୁଛନ୍ତି। ଗଛ ଡାଳର ସାହାରା ନେଇଛନ୍ତି ଯବାନ। ରାତିରେ ଏଭଳି ପାଣି ମାଡ଼ି ଆସିଥିଲା, ଆଉ କିଛି ଉପାୟ ସେମାନେ ପାଇନଥିଲେ। ଛାତ ଉପରେ କିଭଳି ଭାବେ ବସି ରହିଛନ୍ତି ଆପଣ ଦେଖୁଛନ୍ତି। ତ ଗଛ ସାହାରା ଆଉ ଏଇ ଛାତ ଉପର ସାହାରା ହେଇଥିଲା। ଚାରିଆଡ଼ ଆପଣ ଦେଖୁଛନ୍ତି ପୁରା ପାଣି। ଯେଉଁଠି କ୍ୟାମ୍ପ ରହିଥିଲା ବିଏସ୍ଏଫ୍ କ୍ୟାମ୍ପ, ସେଠି ପାଣି ମାଡ଼ି ଆସିଛି। ତେଣୁ ଜୀବନ ବଞ୍ଚାଇବା ପାଇଁ ସେମାନେ ଘରର ଟିଣ ଛାତ ଆଉ ଗଛର ସାହାରା ନେଇଥିଲେ। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, ଇଏ ସ୍ଥିତି କିଭଳି ଭାବେ ରହିଛି ଆମେ ଦୃଶ୍ୟ ମାଧ୍ୟମରେ ଦେଖୁଛୁ, ଯେଉଁ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଉଦ୍ଧାର କରାଯିବା କେତେ ଚ୍ୟାଲେଞ୍ଜ ରହିଥିଲା ଏଇ ଯବାନମାନଙ୍କୁ, ସ୍ଥିତି ଏବେର କ'ଣ ଆପଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ବାଲେବାଡା ଯୋଉ ବିଏସ୍ଏଫ କ୍ୟାମ୍ପଟି ନୂତନ ଭାବେ ସ୍ଥାପନ କରାଯାଇଥିଲା ଏବଂ ଅବୁଝମାଡ଼ ଜଙ୍ଗଲ ଭିତରେ ଚଳିତ ବର୍ଷ ହିଁ ଏଇ ବିଏସ୍ଏଫ କ୍ୟାମ୍ପଟି ସ୍ଥାପନ ହୋଇଥିଲା। ଏବଂ ଦେଖନ୍ତୁ, ସେଠାରେ ଯୋଉ କିଭଳି ଭାବରେ ପାଣି ଆସେ, ଜଙ୍ଗଲରୁ ଯୋଉ ଝରଣାର ପାଣି କିଭଳି ଆସେ ତାହାର ଅନୁମାନ କାହାରିକୁ ବି ନଥିଲା। କିନ୍ତୁ ସେ କ୍ୟାମ୍ପ ପାଖାପାଖି ଦେଖନ୍ତୁ, ସେ ପାହାଡ ପାଣି ଖସିବା ପରେ ଯେତେବେଳେ ପାଣି ଆସୁଥିଲା ଯବାନ ମାନେ ଭୟଭୀତ ହେଇଥିଲେ। କିନ୍ତୁ କିଛି ଚିନ୍ତା କରିବା ପୂର୍ବରୁ ଦେଖୁ ଦେଖୁ ରାତି ପ୍ରାୟ 11ଟା ସୁଦ୍ଧା ସମ୍ପୂର୍ଣ୍ଣ କ୍ୟାମ୍ପଟି ପୁରା ପାଣି ଘେରକୁ ଆସିଥିଲା। ଏବଂ ଦେଖୁଥିବେ ଆପଣ ଦୃଶ୍ୟରେ, କେବଳ ସେ ଯୋଉ ବିଏସ୍ଏଫ କ୍ୟାମ୍ପର ଯୋଉ ଟିଣ ଛପର ଟିକିଏ ଦିଶୁଛି ଏବଂ ସମ୍ପୂର୍ଣ୍ଣ ଯୋଉ 10 ଫୁଟର ଘରଟି ପୁରା ପାଣି ଭିତରେ ବୁଡି ଯାଇଛି। ଯବାନ ମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର, ଆସବାବପତ୍ର କିଛି ବି ବାହାର କରି ପାରୁନାହାନ୍ତି। ଜୀବନ ବଞ୍ଚିବା ପାଇଁ ସମସ୍ତେ ବାହାରି ପଡିଥିଲେ କ୍ୟାମ୍ପରୁ ଏବଂ କିଏ ଟିଣ ଛପର ଉପରେ ତ କିଏ ଗଛ ଉପରେ ଏମିତି ଭାବରେ ଆଶ୍ରୟ ନେଇଥିଲେ। ରାତି ତମାମ ସେମାନେ ଏଭଳି ଭାବରେ ଯୋଉ ବର୍ଷା ପାଣିରେ ଭିଜି ଭିଜି ଆଶ୍ରୟ ନେଇଥିବା ବେଳେ ସକାଳେ କିନ୍ତୁ ବାୟୁସେନାର ହେଲିକପ୍ଟର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ ଅନ୍ୟ ଏକ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସେମାନଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ସେଠାରେ ରହିଯାଇଛି ଏବଂ ବର୍ତ୍ତମାନ ସରକାର, ଛତିଶଗଡ଼ ସରକାର ଚିନ୍ତା କରୁଛନ୍ତି ଯେ ସେ କ୍ୟାମ୍ପଟିକୁ ସେଠାରେ ହଟାଇ ଅନ୍ୟତ୍ର ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ପ୍ରିୟଙ୍କା।
ଓକେ, ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାର ଇଏ ପୁରା ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।